ଯେକୌଣସି ବ୍ୟକ୍ତି ଋଣ ଆଣନ୍ତି, ଇଚ୍ଛା କରନ୍ତି ଯେ ଏହାର ସୁଧ କମ୍ ରହୁ ବୋଲି। କିନ୍ତୁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖିଲେ ସମସ୍ତେ ଚାହାନ୍ତି ଏହାର ସୁଧ ବଢ଼ୁ, ଯାହାକି ଗ୍ରାହକଙ୍କ ପାଇଁ ଖୁବ୍ ଭଲ ହୋଇପାରିବ। ଏମାନେ ଅଧିକ ଲାଭ ପାଇପାରିବେ। ସୁରକ୍ଷିତ ବିନିଯୋଗ ପାଇଁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଏକ ବଢ଼ିଆ ମାଧ୍ୟମ। ବ୍ୟାଙ୍କ ଏଫ୍ଡି ପାଇଁ ଏକ ବଡ଼ ସୁବିଧା ପ୍ରଦାନ କରିଥାଏ। ଏବେ ଆପଣ ଏହା ବଦଳରେ ଋଣ ନେଇପାରିବେ, ଯାହାକୁ ଲୋନ୍ ଏଗେନଷ୍ଟ ଏଫ୍ଡି କୁହାଯାଉଛି। ଆଜି ଆମେ ଆପଣଙ୍କୁ କହିବୁ ବ୍ୟାଙ୍କ ଏଫ୍ଡି ଦ୍ୱାରା ଏହାର ଅନ୍ୟାନ୍ୟ ଲାଭ ବିଷୟରେ। ଜୀବନରେ ପ୍ରାୟ ସମସ୍ତଙ୍କର ଏଭଳି ପରିସ୍ଥିତି ଆସିଥାଏ, ଯେଉଁଠି ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଏଭଳି ପରିସ୍ଥିତିରେ ଟଙ୍କାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ପାଖରେ ଟଙ୍କା ନଥିଲେ ଆମେ ଅନ୍ୟ କାହାଠାରୁ ଟଙ୍କା ସାହାଯ୍ୟ ଋଣ ଆକାରରେ ମାଗିଥାଉ କିମ୍ବା ଆମର ଏଫ୍ଡି ଭାଙ୍ଗିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏବେ ଆଉ ଏଫ୍ଡି ଭାଙ୍ଗି ଆପଣଙ୍କର ସଞ୍ଚୟକୁ ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ପରିବର୍ତ୍ତେ ଆପଣ ଏଫ୍ଡି ଉପରେ ଋଣ ନେଇ ଆପଣଙ୍କର ଆବଶ୍ୟକତା ପୂରଣ କରିପାରିବେ। ପର୍ସନାଲ ଲୋନ୍ ଅପେକ୍ଷା ବହୁତ କମ୍ ସୁଧ ହାର ମିଳିଥାଏ। ଯଦି ଆପଣ ଏଫ୍ଡି ଦ୍ୱାରା ଋଣ ନିଅନ୍ତି, ତେବେ ଏହି ଋଣ ଉପରେ ସୁଧ ହାର ପର୍ସନାଲ ଲୋନ୍ ତୁଳନାରେ ବହୁତ କମ୍ ହୋଇଥାଏ। ଏଥିରେ କେବଳ ସେହି ରାଶି ଉପରେ ସୁଧ ଆଦାୟ କରାଯିବ, ଯାହାକୁ ଆପଣ ବ୍ୟବହାର କରିବେ। ଋଣ 90%ରୁ 95% ପର୍ଯ୍ୟନ୍ତ ଆପଣ ନେଇପାରିବେ। ଋଣ ପରି ଏଫ୍ଡିରେ ଜମା ହୋଇଥିବା ଅର୍ଥର 90ରୁ 95% ବ୍ୟାଙ୍କ ପ୍ରଦାନ କରିଥାନ୍ତି। ଏହି ପ୍ରକାରର ଋଣ ସୁରକ୍ଷିତ ଋଣ ବା ସେଫ୍ଟି ଲୋନ୍ ଅନ୍ତର୍ଗତ ଆସିଥାଏ। ସେହିପରି ଏଫ୍ଡି ହାର ଅପେକ୍ଷା 2% ଅଧିକ ସୁଧ ମିଳିଥାଏ। ଏଫ୍ଡିରେ ଋଣ ସାଧାରଣତଃ ଏଫ୍ଡି ହାର ଅପେକ୍ଷା 2% ଅଧିକ ସୁଧ ଆଦାୟ କରେ। ଏହି ଋଣ ପାଇଁ କୌଣସି ଶୁଳ୍କ ନଥାଏ। ତେଣୁ ଏହିଭଳି ଭାବରେ ଆପଣଙ୍କର ଯଦି ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ଆପଣ ଏଫ୍ଡି ନ ଭାଙ୍ଗି ବି ଲୋନ୍ ଆଣିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।